ତ୍ରିଲୋଚନ ସାହୁ, ଆମର ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘର ଜୋନାଲ କୋଷାଧ୍ୟକ୍ଷ ଏବଂ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲାର ସହ ସାଧାରଣ ସମ୍ପାଦକ ଦାୟିତ୍ୱ ରହିଛି। ଆଜି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। ଆପଣମାନେ ଜାଣିଥିବେ, ଦେଶ ସ୍ୱାଧୀନତା ପୂର୍ବରୁ ଏବଂ ପରେ ଅନେକ ଗୁଡ଼ିଏ ଶ୍ରମିକ ସଂଗଠନ ଗଢ଼ି ଉଠିଥିଲା। ତା ପରେ ଦେଶରେ ଅଣରାଜନୈତିକ ଶ୍ରମିକ ସଂଗଠନ ନଥିଲା। ଆଉ ବା ସ୍ୱାଧୀନତା ପୂର୍ବରୁ ବା ପରେ ଯେଉଁ ଶ୍ରମିକ ସଂଗଠନ ଗୁଡ଼ିକ ଥିଲା, ସମସ୍ତେ କୌଣସି ନା କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରେରିତ ଥିଲେ। ତେଣୁ ଆମର ଭାରତୀୟ ମଜଦୁର ସଂଘର ଯିଏ ପ୍ରତିଷ୍ଠାତା ଅଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ଦତ୍ତୋପନ୍ତ ଠେଙ୍ଗଡ଼ି ଗୋଟେ ବିଚାର କଲେ ଏବଂ ଏ ଯେଉଁ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା କଲେ। 23 ଜୁଲାଇ 1955 ମସିହାରେ ବାଲ ଗଙ୍ଗାଧର ତିଲକଙ୍କର ଜନ୍ମ ଜୟନ୍ତୀରେ ଏହି ସଂଘର ପ୍ରତିଷ୍ଠା ହୋଇଥିଲା ଏବଂ ଆଜି ଦିନରେ ବିଶ୍ୱର ସର୍ବବୃହତ ଶ୍ରମିକ ସଂଗଠନ ରୂପେ ଏହା ପରିଗଣିତ ହୋଇଛି। ଆଜି ସମଗ୍ର ଭାରତବର୍ଷରେ ଆମର ଏହି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ 59 ବର୍ଷରେ ପୂରଣ ହୋଇଛି ଏବଂ ଆମେ ଏହାକୁ ବହୁତ ଧୁମଧାମରେ ପାଳନ ମଧ୍ୟ କରୁଛୁ। ଧନ୍ୟବାଦ। ଭାରତ ମାତା କି ଜୟ।
ଶ୍ରୀ ପାର୍ଥସାରଥୀ ମହାନ୍ତି, ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ମଜଦୁର ସଂଘର ସଭାପତି ଦାୟିତ୍ୱରେ ଅଛି। ମୁଁ ସର୍ବପ୍ରଥମେ ଆଜିର ଭାରତୀୟ ମଜଦୁର ସଂଘ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ଆଜି ଆମମାନଙ୍କ କାର୍ଯ୍ୟକ୍ରମକୁ ପ୍ରସାରଣ ପାଇଁ ଉପସ୍ଥିତ ରହି ଆମକୁ ସହଯୋଗ କରିଥିବାରୁ ଆମର ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହେଉଛି ଆମର ପବିତ୍ର ଭାରତୀୟ ମଜଦୁର ସଂଘର ଗୋଟେ ପବିତ୍ର ଦିବସ, ଆମର ପ୍ରତିଷ୍ଠା ଦିବସ। ଆଜି ସର୍ବଭାରତୀୟ ସ୍ତରରେ ଏଇଟା ଆଜି ଜିଲ୍ଲା ୱାଇଜ୍ ପାଳନ କରାହେଉଛି। ଏଇଟାକୁ ଆମକୁ ଆଜିକି 69ତମ ପ୍ରତିଷ୍ଠା ଦିବସ ଆଜି ଗଣତି ଚାଲିଛି। ଏଇଟା ବହୁତ ମହତ୍, ଶ୍ରମିକ ମଜଦୁର ଭାଇମାନଙ୍କ ପାଇଁ ଏକ ମହତ୍ ଉଦ୍ଦେଶ୍ୟରେ ଏ ସଂଗଠନକୁ ଆମର ପୂର୍ବତନ ଜନନାୟକ ଆମର ଦତ୍ତୋପନ୍ତ ଠେଙ୍ଗରେଜୀଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା କରାଯାଇଥିଲା। ଏହା ସମୟକ୍ରମେ ଆଜି ସର୍ବଭାରତୀୟ ସ୍ତରରେ ଏକ ସର୍ବବୃହତ୍ ଶ୍ରମିକ ସଂଗଠନ ଭାବେ ପରିଚିତ ହୋଇପାରିଛି, ଯେଉଁଟାକି ଆଜି ହିତ, ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ ବୋଲି ପରିଚିତ ହୋଇପାରିଛି। ଏହା ଏକ ମହାନ ଉଦ୍ଦେଶ୍ୟ ମଜଦୁର ଭାଇମାନଙ୍କ ପାଇଁ ଏଇଟା ହେଇଛି।
ଆସୋସିଏସନ୍ ରାଜ୍ୟ ଶାଖାର କୋଷାଧ୍ୟକ୍ଷ ଅଟେ।
କ'ଣ କହିବେ, ଆଜି ଏଇ ଯେଉଁ ପ୍ରତିଷ୍ଠା ଦିବସ, ଭାରତୀୟ ମଜଦୁର ସଂଘ ତରଫରୁ ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଏ ଅବସରରେ କ'ଣ କହିବାକୁ ଚାହାନ୍ତି?
ଆଜି ଭାରତୀୟ ମଜଦୁର ସଂଘର 69ତମ ପ୍ରତିଷ୍ଠା ଦିବସ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ପାଳନ କରୁଛୁ। ଆଉ ଆଜିର ଅବସରରେ ଯେତେବେଳେ ଆମର ପ୍ରତିଷ୍ଠାତା ସ୍ୱର୍ଗତ ଦତ୍ତୋପନ୍ତ ଠେଙ୍ଗଡ଼େଜୀ ପ୍ରତିଷ୍ଠା କରିଥିଲେ, ସିଏ ଯେଉଁ ସମୟରେ ରାଷ୍ଟ୍ରର ବିଭିନ୍ନ ସଂଗଠନ ଯେତେବେଳେ ସେତେବେଳେ କାର୍ଯ୍ୟକାରୀ କରୁଥିଲା, ସମସ୍ତେ ନିଜର ସ୍ୱାର୍ଥ ପାଇଁ ଯେତେବେଳେ ଉଦ୍ଦେଶ୍ୟରେ ସଂଗଠନ ତିଆରି କରିଥିଲେ, ସ୍ୱର୍ଗତ ଠେଙ୍ଗଡ଼େଜୀ ସେତେବେଳେ ରାଷ୍ଟ୍ର ଆଉ ଶ୍ରମିକ ଆଉ ଉଦ୍ୟୋଗର ହିତ ହେଲେ ସମଗ୍ର ସମାଜର ଆଉ ରାଷ୍ଟ୍ରର ହିତ ହେବ, ଏଇ ଉଦ୍ଦେଶ୍ୟରେ ସେ 1955 ମସିହା ଜୁଲାଇ 23 ତାରିଖରେ ଭୋପାଳଠାରେ ଏହି ସଂଗଠନର ପ୍ରତିଷ୍ଠା କରିଥିଲେ। ପ୍ରଥମ ଅଧିବେଶନ ହେଇଥିଲା। ଏହି ଅଧିବେଶନରେ ସେ ଯେତେବେଳେ ପ୍ରତିଷ୍ଠା କରିଥିଲେ, ସିଏ ସେତେବେଳେ ଜଣେ ଥିଲେ ଏବଂ ସେ ଯେଉଁ ଦେଖୁଛନ୍ତି ଆଜି ଭାରତ ମାତା ଏବଂ ଆମର ଯେଉଁ ଅଛନ୍ତି ସ୍ୱୟଂ ବିଶ୍ୱକର୍ମା ଭଗବାନ, ସେ ତାଙ୍କୁ ନେଇ ଏହି ସଂଗଠନ ପ୍ରତିଷ୍ଠା କରିଥିଲେ ଏହି ଉଦ୍ଦେଶ୍ୟରେ ଯେ ମୁଁ ଏକୁଟିଆ ନାହିଁ, ମୋ ସହିତ ମୁଁ ଜଣେ ଏବଂ ମୋ ସହିତ ଜଣେ ଅଦୃଶ୍ୟ ଶକ୍ତି ଅଛି, ଯିଏ ଏହି ସଂଗଠନକୁ ଆଗକୁ ବଢ଼େଇ ପାରିବ। ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଶ୍ରମିକର ହିତ ଆଉ ଉଦ୍ୟୋଗର ହିତ ହେଲେ ସମଗ୍ର ରାଷ୍ଟ୍ରର ହିତ ହେବ, ସେଇ ଉଦ୍ଦେଶ୍ୟରେ ସଂଗଠନ ପ୍ରତିଷ୍ଠା କରିଥିଲେ। ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଆଜି ସଫଳ ହେଇଛି। ସମଗ୍ର ଭାରତବର୍ଷରେ ଆଜି ଭାରତୀୟ ମଜଦୁର ସଂଘ ଗୋଟେ ଏକ ନମ୍ବର ଟ୍ରେଡ଼୍ ୟୁନିୟନ୍ ହିସାବରେ ମାନ୍ୟତା ପାଇଛି ଏବଂ ଏହି ସଂଗଠନ ମାଧ୍ୟମରେ ଆମର ପ୍ରତିନିଧିମାନେ ଯାଇ ILO ଆଉରେ ବୈଠକ ନେଇପାରୁଛନ୍ତି। ସେଠି ଆମର ଶ୍ରମିକମାନଙ୍କର କେମିତି ବିଭିନ୍ନ ଅଧିକାର ପାଇବେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ମଧ୍ୟ ଆମର ପ୍ରତିନିଧିମାନେ କରୁଛନ୍ତି। ତେଣୁ ଆମେ ବି ପ୍ରତିଜ୍ଞା ନେଇଛୁ, ପ୍ରଥମେ ଆମେ ରାଷ୍ଟ୍ରର ହିତ ପାଇଁ ଯେଉଁ ଉଦ୍ଦେଶ୍ୟରେ ଆମ ସଂଗଠନ ତିଆରି ହେଇଥିଲା, ଆମେ ସେଇ ଉଦ୍ଦେଶ୍ୟରେ ଆମେ କାମ କରିବୁ। କେବଳ ଆମର ସ୍ୱାର୍ଥ ପାଇଁ ଆମେ କାମ କରିବୁନୁ, ଯେମିତି ରାଷ୍ଟ୍ରର ସ୍ୱାର୍ଥ ହେବ ସେଇ ଉଦ୍ଦେଶ୍ୟରେ ଆମେ ଆମର ଶ୍ରମିକମାନଙ୍କର ହିତ ସାଧନ କରିବା ସହିତ, ଉଦ୍ୟୋଗର ହିତ ସାଧନ କରିବା ସହିତ ଆମ ରାଷ୍ଟ୍ର କେମିତି ସମଗ୍ର ବିଶ୍ୱରେ ଏକ ନମ୍ବର ହେଇକରି ପ୍ରତିପାଦିତ ହେବ, ଆମ ସଂଘର ମୂଳ ଲକ୍ଷ୍ୟ ହେଉଛି ସେଇଆ। ତେଣୁ ଆଜି ସମଗ୍ର ଭାରତବର୍ଷରେ ଭାରତୀୟ ମଜଦୁର ସଂଘର ପ୍ରତି ଜିଲ୍ଲାରେ।
ଆଉ ପ୍ରତି ରାଜ୍ୟରେ 69ତମ ଏଇ ପ୍ରତିଷ୍ଠା ଦିବସ ପାଳନ ହେଉଛି। ତେଣୁ ଆମେ ଆଜି ସମସ୍ତଙ୍କୁ ଭାରତୀୟ ମଜଦୁର ସଂଘର ମହତ୍ତ୍ୱ କ'ଣ, ଉଦ୍ଦେଶ୍ୟ କ'ଣ ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ଏ ରାଷ୍ଟ୍ରର ଉନ୍ନତି ପାଇଁ ଆମେ ସମସ୍ତେ ବଦ୍ଧ ସଂକଳ୍ପ ନେଇଛୁ ଯେ ଆମେ କାମ କରିବୁ ରାଷ୍ଟ୍ର ପାଇଁ ଏବଂ ଆମର ରାଷ୍ଟ୍ର ଯେମିତି ଆଗକୁ ଏକ ନମ୍ବର ହେଇକି ବାହାରିବ, ଆମେ ସେଇ ଅନୁସାରେ ଆମର କାମ କରିବୁ ବୋଲି ଆଜି ସଂକଳ୍ପ ନେଇ ଆମର ଏଇ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ଧନ୍ୟବାଦ।